ଜୟ ବଳଦେବଜୀଉ, ଜୟ ହନୁମାନ। ଆମେ ପୂର୍ବ ଭିଡ଼ିଓରେ ଶ୍ରବଣ କରିଥିଲେ ଭଗବତୀ ମା ସୁରସାଙ୍କ କଥା, ହନୁମନ୍ତ ମହାରାଜଙ୍କ କଥା। ଆମେ ଏ ଭିଡ଼ିଓରେ ମଧ୍ୟ ଶ୍ରବଣ କରିବା ସୁରସାଙ୍କ କଥା ଆଉ ପ୍ରଭୁ ହନୁମନ୍ତ ମହାରାଜଙ୍କ କଥା। ଏ ମାଙ୍କର କ୍ଷେତ୍ର, ଏ ଭଗବତୀଙ୍କର କ୍ଷେତ୍ର, ଏ ଭଗବତୀ ମା ତାରିଣୀ ଇଷ୍ଟଦେବୀଙ୍କର କ୍ଷେତ୍ର। ଆମେ ବର୍ତ୍ତମାନ ଶ୍ରବଣ କରିବା। ତବ ତବ ବଦନ ପୈଠି ହଉଁ ଆଇ, ସତ୍ୟ କହୁଁ ମଇ ଜାନ ଦମାଇ, କବନେଉ ଯତନ ଦେହି ନାହିଁ ଜାନା, ଗ୍ରସସିନ ମୋହି କରେଉ ହନୁମାନା। ଏହାର ଅର୍ଥ ଆମେ ବୁଝିବା। ଅର୍ଥ ହେଉଛନ୍ତି ତବ ତବ ବଦନ ପୈଠି ହଉଁ ଆଇ, ହେ ମା, ମୁଁ ନିଜେ ଆସିକି ଆପଣଙ୍କ ପାଟିରେ ପଶିଯିବି, ମୋତେ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଆପଣ ଦିଅନ୍ତୁ। ତାପରେ ସତ୍ୟ କହୁଁ ମେ ଜାନ ଦେ ମାଇ, ହେ ମା, ମୁଁ ଆପଣଙ୍କୁ ସତ୍ୟ କଥା କହୁଛି, କାହିଁକି ନା ମୁଁ ରୁଦ୍ରଙ୍କର ଅବତାର, ମୁଁ ଆପଣଙ୍କୁ ସତ କଥା କହୁଛି, ମୋତେ ଯିବାକୁ ଦିଅନ୍ତୁ ମା। ତାପରେ କବନେହୁ ଯତନ ଦେହି ନାହିଁ ଜାନା, ମୁଁ କୌଣସି ମତେ ତମକୁ ଛାଡ଼ିବି ନାହିଁ, ତମକୁ ମୁଁ ଆଜି ଖାଇବି, ସୁରସା ମା କହୁଛନ୍ତି। ତାପରେ ହନୁମନ୍ତ ମହାରାଜ କହିଲେ ଗ୍ରସସିନ ମୋହି କରେଉ ହନୁମାନା। ତାହେଲେ ହନୁମନ୍ତ ମହାରାଜ କହିଲେ ଠିକ ଅଛି, ଯଦି ଖାଇବାର ତମର ଏତେ ଆସକ୍ତ ଅଛି, ମତେ ଖାଇଗଲେ ତମେ ଶାନ୍ତି ହେଇଯିବ, ତାହେଲେ ଠିକ ଅଛି, ମୁଁ ରୁଦ୍ରଙ୍କର ଅବତାର, ମତେ ଖାଇକି ଦେଖ। ଜୟ ବଳଦେବଜୀ। ପ୍ରତ୍ୟେକ ଦିନ ଆପଣ ସୁନ୍ଦରାକାଣ୍ଡ ଶ୍ରବଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। କାହିଁକି ନା ଭଗବତୀଙ୍କର କ୍ଷେତ୍ରରେ ଯିଏ ବି ଏ କ୍ଷେତ୍ରକୁ ଆସିବ ତାହାର ମଙ୍ଗଳ ହେବ। ଆଉ ସୁନ୍ଦରାକାଣ୍ଡ ହନୁମାନ ଚାଳିଶା ପାଠ କଲେ ହନୁମନ୍ତ ମହାରାଜଙ୍କର ଆପଣଙ୍କ ଉପରେ କୃପା ରହିବ। ଜୟ ବଳଦେବଜୀ, ଜୟ ହନୁମାନ।